Hello students, welcome back to Shakuntala Tutorial. ଆମେ ପୂର୍ବ କ୍ଲାସ୍ରେ ଗୀତି କବିତା ସମ୍ପର୍କିତ ଅନେକ ଆଲୋଚନା, MCQ ଗୁଡ଼ିକ ଡିସ୍କସନ୍ କରିସାରିଛେ। ତେବେ ଆଜି ଆଲୋଚନା କରିବା ଆଧୁନିକ ଓଡ଼ିଆ ସାହିତ୍ୟର ବିକାଶ ଧାରା, ଯେଉଁଥିରେ ଅଛି ନବଜାଗରଣ ପର୍ଯ୍ୟାୟ, ଆଧୁନିକ ଶିକ୍ଷା, ପାଠ୍ୟପୁସ୍ତକ, ଭାଷା ଆନ୍ଦୋଳନ, ସାଂସ୍କୃତିକ ଆନ୍ଦୋଳନ ଓ ପତ୍ରପତ୍ରିକା। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଫାର୍ଷ୍ଟ କ୍ୱେଶ୍ଚିନ୍, ବିଶ୍ୱ ସାହିତ୍ୟ କ୍ଷେତ୍ରରେ କେଉଁ ଫରାସୀ ଲେଖକ ପ୍ରବନ୍ଧ ସାହିତ୍ୟର ଜନକ ଅଟନ୍ତି? ମାଇକେଲ ଡି ମଣ୍ଟେନ୍, ସିସିରୋ, ସିନୋକା, ଏରିଷ୍ଟଟଲ। ଆନ୍ସର ହେବ ମାଇକେଲ ଡି ମଣ୍ଟେନ୍। ନେକ୍ସଟ କ୍ୱେଶ୍ଚିନ୍, ମଣ୍ଟେନଙ୍କ ଆଦର୍ଶରେ ଲେଖନୀ ଚାଳନା କରି ସର୍ବପ୍ରଥମେ କିଏ ଉତ୍ତମ ପ୍ରାବନ୍ଧିକ ରୂପେ ପ୍ରତିଷ୍ଠିତ ହୋଇଛନ୍ତି? ପ୍ଲାଟୋ, ଫ୍ରାନ୍ସିସ୍ ବେକନ, ଫ୍ଲୁକଟ, ଏରିଷ୍ଟଟଲ। ଆନ୍ସର ହେଉଛି ଫ୍ରାନ୍ସିସ୍ ବେକନ। Francis Bacon. Next question, ଭାରତର କେତେ ଖ୍ରୀଷ୍ଟାବ୍ଦରେ କଲିକତା, ବମ୍ବେ ଓ ମାନ୍ଦ୍ରାଜରେ ତିନି ଗୋଟି ବିଶ୍ୱବିଦ୍ୟାଳୟ ସ୍ଥାପିତ ହେଲା? ଖ୍ରୀଷ୍ଟାବ୍ଦ 1854, 1857, 1859, 1860। ଆନ୍ସର ହେବ 1857। ଭାରତରେ ଖ୍ରୀଷ୍ଟାବ୍ଦ 1857 ମସିହାରେ କଲିକତା, ମାନ୍ଦ୍ରାଜ ଠାରେ ତିନି ଗୋଟି ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, କେତେ ଖ୍ରୀଷ୍ଟାବ୍ଦରେ ପୁରୀଠାରେ ଏବଂ ଇଂରାଜୀ ସ୍କୁଲରେ ସର୍ବପ୍ରଥମେ ସରକାରୀ ଶିକ୍ଷା ବ୍ୟବସ୍ଥା ନିଦର୍ଶନ ରୂପେ ପ୍ରତିଷ୍ଠିତ ଲାଭ ହୋଇଥିଲା? ଖ୍ରୀଷ୍ଟାବ୍ଦ 1823, ଖ୍ରୀଷ୍ଟାବ୍ଦ 1841, ଖ୍ରୀଷ୍ଟାବ୍ଦ 1838, ଖ୍ରୀଷ୍ଟାବ୍ଦ 1835। ଆନ୍ସର ହେବ ଖ୍ରୀଷ୍ଟାବ୍ଦ 1835। ଖ୍ରୀଷ୍ଟାବ୍ଦ 1835ରେ ପୁରୀଠାରେ ଏକ ଇଂରାଜୀ ସ୍କୁଲ ସର୍ବପ୍ରଥମେ ସରକାରୀ ଶିକ୍ଷା ବ୍ୟବସ୍ଥାର ନିଦର୍ଶନ ରୂପେ ପ୍ରତିଷ୍ଠିତ ଲାଭ କରିଥିଲା। ନେକ୍ସଟ କ୍ୱେଶ୍ଚିନ୍, ରାଜା ରାମମୋହନ ରାୟ କେତେ ଖ୍ରୀଷ୍ଟାବ୍ଦରେ ବ୍ରହ୍ମ ସମାଜ ଗଠନ କରିଥିଲେ? 1828, 1825, 1835, 1849। ଆନ୍ସର ହେବ 1828। ରାଜା ରାମମୋହନ ରାୟ 1828 ଖ୍ରୀଷ୍ଟାବ୍ଦରେ ବ୍ରାହ୍ମ ସମାଜ ଗଠନ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ବ୍ରାହ୍ମ ସମାଜର ମୁଖପତ୍ର ତତ୍ତ୍ୱବୋଧିନୀ କେତେ ଖ୍ରୀଷ୍ଟାବ୍ଦରେ ପ୍ରକାଶିତ? ଆନ୍ସର ହେବ 1843 ଖ୍ରୀଷ୍ଟାବ୍ଦରେ ପ୍ରକାଶିତ। ନେକ୍ସଟ କ୍ୱେଶ୍ଚିନ୍, 1849 ଖ୍ରୀଷ୍ଟାବ୍ଦରେ କାହା ଦ୍ୱାରା କଟକରେ ବ୍ରାହ୍ମ ସମାଜ ପ୍ରତିଷ୍ଠିତ ହୋଇଥିଲା? ଈଶାନ ଚନ୍ଦ୍ର ବସୁ, ଅଧ୍ୟାପକ ହରନାଥ ଭଟ୍ଟାଚାର୍ଯ୍ୟ, ମହେଶ ଚନ୍ଦ୍ର ରାୟ, ମଧୁସୂଦନ ରାଓ। ଆନ୍ସର ହେବ ମହେଶ ଚନ୍ଦ୍ର ରାୟ। ଅଧ୍ୟାପକ ହରନାଥ ଭଟ୍ଟାଚାର୍ଯ୍ୟଙ୍କ ଉଦ୍ୟମରେ କଟକଠାରେ କେତେ ଖ୍ରୀଷ୍ଟାବ୍ଦରେ ଉତ୍କଳ ବ୍ରାହ୍ମ ସମାଜ ପ୍ରତିଷ୍ଠିତ ହୋଇଥିଲା? ଖ୍ରୀଷ୍ଟାବ୍ଦ 1869ରେ ଅଧ୍ୟାପକ ହରନାଥ ଭଟ୍ଟାଚାର୍ଯ୍ୟଙ୍କ ଉଦ୍ୟମରେ କଟକଠାରେ 1869ରେ ଉତ୍କଳ ବ୍ରାହ୍ମ ସମାଜ ପ୍ରତିଷ୍ଠିତ ହୋଇଥିଲା। କାହାର ପ୍ରେରଣାରେ ଭକ୍ତକବି ମଧୁସୂଦନ ଓ ପ୍ୟାରୀମୋହନ ଆଚାର୍ଯ୍ୟ ପ୍ରଥମେ ବ୍ରାହ୍ମ ଧର୍ମରେ ଦୀକ୍ଷିତ ହେଲେ? ମହେଶ ଚନ୍ଦ୍ର ରାୟ, ଈଶାନ ଚନ୍ଦ୍ର ବସୁ, ଅଧ୍ୟାପକ ହରନାଥ ଭଟ୍ଟାଚାର୍ଯ୍ୟ, ରାଜା ରାମମୋହନ ରାୟ। ଆନ୍ସର ହେବ ଅଧ୍ୟାପକ ହରନାଥ ଭଟ୍ଟାଚାର୍ଯ୍ୟ। ଅଧ୍ୟାପକ ହରନାଥ ଭଟ୍ଟାଚାର୍ଯ୍ୟଙ୍କ ପ୍ରେରଣାରେ ଭକ୍ତକବି ମଧୁସୂଦନ ଓ ପ୍ୟାରୀମୋହନ ଆଚାର୍ଯ୍ୟ ପ୍ରଥମେ ବ୍ରାହ୍ମ ଧର୍ମରେ ଦୀକ୍ଷିତ ହୋଇଥିଲେ। ନେକ୍ସଟ କ୍ୱେଶ୍ଚିନ୍, କାହାର ପ୍ରେରଣାରେ ଭକ୍ତକବି ମଧୁସୂଦନ ଓ ପ୍ୟାରୀମୋହନ ଆଚାର୍ଯ୍ୟ ପ୍ରଥମେ ବ୍ରହ୍ମ ଧର୍ମରେ ଦୀକ୍ଷିତ ହୋଇଥିଲେ? ଆନ୍ସର ହେବ ଅଧ୍ୟାପକ ହରନାଥ ଭଟ୍ଟାଚାର୍ଯ୍ୟ। ନଅଙ୍କ ଦୁର୍ଭିକ୍ଷ ଓଡ଼ିଶାର କେବେ ହୋଇଥିଲା? ଖ୍ରୀଷ୍ଟାବ୍ଦ 1866, 1859, 1868, 1873। ଆନ୍ସର ହେବ 1866। ନଅଙ୍କ ଦୁର୍ଭିକ୍ଷ ଓଡ଼ିଶାରେ 1866 ମସିହାରେ ହୋଇଥିଲା। ଉତ୍କଳ ଭାଷା ଉଦ୍ଦୀପନୀ ସଭା କେତେ ଖ୍ରୀଷ୍ଟାବ୍ଦରେ ପ୍ରତିଷ୍ଠା ହୋଇଥିଲା? 1876, 1866, 1888, 1864। ଆନ୍ସର ହେବ 1866।
ଉତ୍କଳ ଭାଷା ଉଦ୍ଦୀପନୀ ସଭା 1866 ଖ୍ରୀଷ୍ଟାବ୍ଦରେ ପ୍ରତିଷ୍ଠା ହୋଇଥିଲା। Next question, Cuttack debating club କେତେ ଖ୍ରୀଷ୍ଟାବ୍ଦରେ ଗଢ଼ି ଉଠିଥିଲା? 1868, 1872, 1879, 1870। ଆନ୍ସର ହେବ 1868। କଟକ ଡିବେଟିଂ କ୍ଲବ 1868 ମସିହାରେ ଗଢ଼ି ଉଠିଥିଲା। ନେକ୍ସଟ କ୍ୱେଶ୍ଚିନ୍, 1877 ଖ୍ରୀଷ୍ଟାବ୍ଦରେ କେଉଁ ଅନୁଷ୍ଠାନ ପ୍ରତିଷ୍ଠା ଲାଭ କରିଥିଲା? ଉତ୍କଳ ସଭା 1877 ମସିହାରେ ପ୍ରତିଷ୍ଠା ଲାଭ କରିଥିଲା। କିଏ କହିଥିଲେ ଓଡ଼ିଆ ସ୍ୱତନ୍ତ୍ର ଭାଷା ନୁହେଁ? କ୍ରାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ କହିଥିଲେ ଓଡ଼ିଆ ସ୍ୱତନ୍ତ୍ର ଭାଷା ନୁହେଁ। ଓଡ଼ିଆ ଭାଷା ବିଲୋପ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? 1868ରୁ 69 ମସିହା ମଧ୍ୟରେ ଓଡ଼ିଆ ଭାଷା ବିଲୋପ ଆନ୍ଦୋଳନ ଆରମ୍ଭ ହୋଇଥିଲା। କ୍ରାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟଙ୍କ ଓଡ଼ିଆ ସ୍ୱତନ୍ତ୍ର ଭାଷା ନୁହେଁ ପୁସ୍ତକଟି କେବେ ପ୍ରକାଶ ଲାଭ କରିଥିଲା? 1870 ମସିହାରେ କ୍ରାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟଙ୍କ ଓଡ଼ିଆ ସ୍ୱତନ୍ତ୍ର ଭାଷା ନୁହେଁ ପୁସ୍ତକଟି ପ୍ରକାଶ ଲାଭ କରିଥିଲା। ଓଡ଼ିଆ ଭାଷା ବିଲୋପ ଆନ୍ଦୋଳନରେ କିଏ ତୀବ୍ର ହୋଇଥିଲେ? ରାଜେନ୍ଦ୍ରଲାଲ ମିତ୍ରା ଓଡ଼ିଆ ଭାଷା ବିଲୋପ ଆନ୍ଦୋଳନକୁ ତୀବ୍ର କରାଇଥିଲେ। କେତେ ଖ୍ରୀଷ୍ଟାବ୍ଦରେ କମ୍ପାନୀ ସରକାରୀ ପ୍ରଥମେ ଶିକ୍ଷାକୁ ଶାସନଗତ କର୍ତ୍ତବ୍ୟ ଭିତରେ ପରିଗଣନା କରିଥିବାର ଦେଖିବାକୁ ମିଳେ? ଖ୍ରୀଷ୍ଟାବ୍ଦ 1813 ମସିହାରେ କମ୍ପାନୀ ସରକାର ପ୍ରଥମେ ଶିକ୍ଷାକୁ ଶାସନଗତ କର୍ତ୍ତବ୍ୟ ଭିତରେ ପରିଗଣନା କରିଥିବାର ଦେଖିବାକୁ ମିଳିଥାଏ। ରାଜା ରାମମୋହନ ରାୟଙ୍କ ଉତ୍ସାହରେ ସମ୍ବାଦ କୌମୁଦୀ କେବେ ପ୍ରକାଶିତ ହୋଇଥିଲା? 1821 ମସିହାରେ ରାଜା ରାମମୋହନ ରାୟଙ୍କ ଉତ୍ସାହରେ ସମ୍ବାଦ କୌମୁଦୀ ପ୍ରକାଶ ପାଇଥିଲା। ସମାଚାର ପତ୍ରିକା 1822 ଖ୍ରୀଷ୍ଟାବ୍ଦରେ କାହା ସମ୍ପାଦନାରେ ପ୍ରକାଶିତ ହୋଇଥିଲା? ସମାଚାର ଚନ୍ଦ୍ରିକା 1822 ଖ୍ରୀଷ୍ଟାବ୍ଦରେ ଭବାନୀ ଚରଣ ବନ୍ଦୋପାଧ୍ୟାୟଙ୍କ ସମ୍ପାଦନାରେ ପ୍ରକାଶିତ ହୋଇଥିଲା। ଈଶ୍ୱର ଗୁପ୍ତଙ୍କ ସମ୍ପାଦନାରେ ସମ୍ବାଦ ପ୍ରଭାକର କେତେ ଖ୍ରୀଷ୍ଟାବ୍ଦରେ ପ୍ରକାଶିତ ହୋଇଥିଲା? 1831 ଖ୍ରୀଷ୍ଟାବ୍ଦରେ ଈଶ୍ୱର ଗୁପ୍ତଙ୍କ ସମ୍ପାଦନାରେ ସମ୍ବାଦ ପ୍ରଭାକର ପ୍ରକାଶିତ ହୋଇଥିଲା। ବନାରସ ହିନ୍ଦୁ କଲେଜ କେବେ ପ୍ରତିଷ୍ଠା ଲାଭ କରିଥିଲା? ଖ୍ରୀଷ୍ଟାବ୍ଦ 1791 ମସିହାରେ ବନାରସ ହିନ୍ଦୁ କଲେଜ ପ୍ରତିଷ୍ଠା ଲାଭ କରିଥିଲା। କଲିକତା ମାଦ୍ରାସ କେତେ ଖ୍ରୀଷ୍ଟାବ୍ଦରେ ଗଢ଼ି ଉଠିଥିଲା? 1781 ଖ୍ରୀଷ୍ଟାବ୍ଦରେ କଲିକତା ମାଦ୍ରାସ ଗଢ଼ି ଉଠିଥିଲା। ଓଡ଼ିଶାରେ ସ୍କୁଲମାନଙ୍କରେ ଶିକ୍ଷକମାନଙ୍କୁ ତାଲିମ ଦେବା ପାଇଁ କଟକଠାରେ କେତେ ଖ୍ରୀଷ୍ଟାବ୍ଦରେ ଏକ ନର୍ମାଲ ସ୍କୁଲ ପ୍ରତିଷ୍ଠା କରାଗଲା? 1869ରେ। ଓଡ଼ିଶାରେ ସ୍କୁଲମାନଙ୍କର ଶିକ୍ଷକମାନଙ୍କୁ ତାଲିମ ଦେବା ପାଇଁ କଟକଠାରେ କେତେ ଖ୍ରୀଷ୍ଟାବ୍ଦରେ? 1869 ଖ୍ରୀଷ୍ଟାବ୍ଦରେ ଏକ ନର୍ମାଲ ସ୍କୁଲ ପ୍ରତିଷ୍ଠା କରାଗଲା। ନେକ୍ସଟ କ୍ୱେଶ୍ଚିନ୍, 1874 ସାଲ ନଭେମ୍ବର ମାସରେ ଓଡ଼ିଶା ପାଇଁ କେଉଁ ପ୍ରଥମ ଇନ୍ସପେକ୍ଟର ପଦ ସୃଷ୍ଟି ହେଲା? ସେଥିରେ କିଏ ନିଯୁକ୍ତି ପାଇଥିଲେ? ପ୍ରଫେସର ରବର୍ଟ ପେରି ସେଥିରେ ପଦ ନିଯୁକ୍ତି ହୋଇଥିଲେ। 1874 ସାଲ ନଭେମ୍ବର ମାସରେ ଓଡ଼ିଶା ପାଇଁ ଯେଉଁ ପ୍ରଥମ ଇନ୍ସପେକ୍ଟର ପଦ ସୃଷ୍ଟି ହେଲା, ସେଥିରେ ପ୍ରଫେସର ରବର୍ଟ ପେରି ସ୍ଥାନ ପାଇଥିଲେ। ନେକ୍ସଟ କ୍ୱେଶ୍ଚିନ୍, ବଙ୍ଗଳାଦେଶର ହିନ୍ଦୁ କଲେଜ ପ୍ରଥମେ କେତେ ଖ୍ରୀଷ୍ଟାବ୍ଦରେ ପ୍ରତିଷ୍ଠିତ ହୋଇଥିଲା? 1817 ଖ୍ରୀଷ୍ଟାବ୍ଦରେ ବଙ୍ଗଦେଶର ହିନ୍ଦୁ କଲେଜ ପ୍ରଥମେ ଓଡ଼ିଶାରେ ପ୍ରତିଷ୍ଠା ଲାଭ କରିଥିଲା। ନେକ୍ସଟ କ୍ଲାସରେ ଆମେ 27 ନମ୍ବରରୁ ଆଉ ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କିପରି ଲାଗିଲା। Thank you.